ଯଶିପୁର ତହସିଲର ଲାଞ୍ଚୁଆ ଅଫିସର ଭିଜିଲାନ୍ସ ଜାଲରେ। ଆଜି ମୟୂରଭଞ୍ଜ ଜିଲ୍ଲା ଯଶିପୁର ତହସିଲ ଅଫିସର କିରାଣୀ 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଜମି କିସମ ପରିବର୍ତ୍ତନ କରିବା ଏବଂ ଜମି ପଟ୍ଟା କରିବା ନେଇ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଥାଉ କି ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ କାଳିଆଣୀ ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମ ନାମକ ବ୍ୟକ୍ତିଙ୍କଠାରୁ ଯଶିପୁର ତହସିଲର କନିଷ୍ଠ କିରାଣୀ, ଯାହାଙ୍କ ନାମ ଭାର୍ଗବ ମହାକୁଡ଼, ଜମିର କିସମ ବଦଳାଇବା ଏବଂ ଜମି ପଟ୍ଟା ଦେବା ପାଇଁ ଆଗରୁ 15,000 ନେଇଥିବା ବେଳେ ଆଜି ପୁଣି ଉକ୍ତ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ଦାବି କରିଥିଲେ ତହସିଲ ଅଫିସର କିରାଣୀ। ତେବେ ବ୍ୟକ୍ତି ଜଣକ ଟଙ୍କା ଦେବା ପାଇଁ ରାଜି ହୋଇଥିବା ସହିତ ଭିଜିଲାନ୍ସକୁ ଏ ବିଷୟରେ ଜଣାଇଥିଲେ। ତେବେ ବାଲେଶ୍ୱର ଏବଂ କେନ୍ଦୁଝର ମିଳିତ ଭାବେ ଏକ ଟିମ୍ ଗଠନ କରି, ଯେଉଁଥିରେ ଇନ୍ସପେକ୍ଟର ହେମାମାଳିନୀ ନାୟକ, କେଉଁଝର ଡିଏସ୍ପି ଦୈତାରୀ ଘଡ଼େଇ, ବାଲେଶ୍ୱର ଶିବନ୍ଦର ହେମ୍ବ୍ରମ, ବାଲେଶ୍ୱର ଏଏସ୍ପି ନରହରି ନାୟକ ହାତରେ ଧରା ପଡ଼ିଥିଲେ। ତେବେ ଏଠୁ ପ୍ରଶ୍ନ କି ଯଦି ଏପରି ଏହି ତହସିଲ କାର୍ଯ୍ୟାଳୟରେ ଜମି ହେଉ କି ଅନ୍ୟ କିଛି କାମ ପାଇଁ ଲୋକମାନେ ଆସୁଛନ୍ତି, ତାହେଲେ ଗୁହାରି କରିବେ କାହାକୁ? ବିନା ପିସିରେ କିଛି କାମ ହେଉନି। ଆମେ ଏଥିପାଇଁ ଏକଥା କହୁଛୁ କି 2019ରେ ବି ଦେବେନ୍ଦୁ ଶେଖର ବ୍ୟକ୍ତିଙ୍କ ପୈତୃକ ଜମିରେ ମନରେଗା କାର୍ଯ୍ୟ ହୋଇଥିଲା। ଏ ବାବଦକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ 3 ବର୍ଷ ବିତିଗଲାଣି, ତଥାପି ତାଙ୍କର ସମାଧାନ ହୋଇନାହିଁ। ତେବେ ଏହାକୁ ସିଧାସଳଖ ପିସି ନେବାକୁ ବୁଝାଉଛି। ତା ସହିତ ଭିଜିଲାନ୍ସ କଣ ଏହି ଛୋଟ ମାଛ ଧରୁଥିବେ ନା ବଡ଼ ବଡ଼ ମାଛ ଧରିବା ପାଇଁ ଚେଷ୍ଟା କରିବେ? ତେବେ ଏହି କାର୍ଯ୍ୟାଳୟରେ ଲାଞ୍ଚ ନେବା କାହା ଇଙ୍ଗିତରେ ଚାଲୁଥିବା, ତାହା ଉପରେ ମଧ୍ୟ ଚର୍ଚ୍ଚା ଧରିଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।